ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବୀରଖୁସି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଖୁସି ଅଛୁ, ସେଇପାଇଁ ଆମେ ସବୁ ଯାଉଛୁ ବୁଲିବା ପାଇଁ। କାମ ସବୁ ଆମର ଜଲ୍ଦି ଜଲ୍ଦି ସବୁ ସାରିଦେଲେ। ଦେଖନ୍ତୁ, ଇଏ ସବୁ ମାନେ ବୁଲିବା ପାଇଁ ଏତେ ପାଗଳ, 3 ଦିନ ହେଲାଣି ପଛରେ ପଡ଼ୁଛନ୍ତି ଯିବା ପାଇଁ। ଆମର ଏକଜୁଟ ହେଇପାରୁନୁ କି ଯାଇପାରୁନୁ। ଆଜି ସବୁ କାମ ଜଲ୍ଦି ସାରିକି ବୁଲିବା ପାଇଁ ଆଇଛୁ। ଆପଣମାନେ ବି ଟିକେ ଦେଖନ୍ତୁ କେତେ ସୁନ୍ଦର ଜାଗା ଆମର ଏଇଠି। ମୋତେ ମୁଁ ଏମିତି କଥା ହଉଛି ବୋଲି ଦି ଜଣ ଦେଖିକି କେତେ ହସୁଛନ୍ତି ମୋତେ ଦେଖ। ସେ ଭାବୁଛନ୍ତି କେହି ନାହିଁ, କାହାକୁ କହୁଛନ୍ତି। ଟିକେ ହାଏ କର ରେ ଆମ ଫ୍ରେଣ୍ଡସ୍ ମାନଙ୍କୁ।
ବାବା ଟିକେ କରିଦେନି। Bye bye, tata.
Bye bye. ଯିବା ଭିତରକୁ। ଏରା ସବୁ ବେଶୀ ଟିକେ ପୋଟଳ ଲଗା ହେଇଛି। ଏପଟା ବେଶୀ ପୋଟଳ ହେଉଛି ତ ଭଲ, ସେଥିପାଇଁ ଏପଟା ବହୁତ ଲୋକ ପୋଟଳ କରୁଛନ୍ତି। କାକୁଡ଼ି, ଏଠି କାକୁଡ଼ି କଲରା, କାକୁଡ଼ି କଲରା ସବୁ ଲଗା ହେଇଛି। ଆଉ ଆମର ଏପଟଟା ତ ପାଣି ପାଇଁ ଟିକେ ପ୍ରୋବ୍ଲେମ୍, ତେଣୁ ଆମର ଏଠି କୂଅ ଖୋଳା ହେଇଥିଲା, କିନ୍ତୁ ପାଣିଟା ବହୁତ ତଳୁ ପଳେଇଲାଣି। ଏପଟେ ବହୁତ ଅସୁବିଧା ପାଣି ପାଇଁ, ଆମର ପାହାଡ଼ ପାଖରେ, ସେଥିପାଇଁ। ଆମର ସୁନା ପୁଅ ବି ଆଇଛି। ସୁନା ପୁଅ ବି ପାଣି ଦେଖି ଦଉଛି ବସିକି। ସୁନା ପୁଅ, ସୁନା ପୁଅ, ପାଣି। ସିଏ ବି ପାଣି ଦେଖି ଦଉଛି। ଏଇଠୁ ପାଣି ମଣ୍ଡେଇକି ଯାହା ଯେମିତି କରୁଛନ୍ତି ଚାଷବାସ। ଆଉ ଏଇପଟଟା ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆମ ଘରଟା ତ ପୁରା ପାଖର। ଆଉ
ଆଉ ଗୋଟେ ଭଣ୍ଡା ନେବି ନା?
ଆମର ବାଡ଼ିକି ଆଇଥିଲି, ସେଥିପାଇଁ ଏ ଝୁଲଣ ଆଣିଲୁ। ପୋଟଳ ବି ତୋଳା ଚାଲିଛି, ପୋଟଳ ନେଇକି ଯିବୁ।
ଚୋରି କରୁଛ କି କା ବାଡ଼ିରୁ?
ପବନ ଦଉଛି ନା?
ଏପଟେ ବାବୁନା।
ସେଟା ଛୋଟ ଛୋଟ ଆଣନି, ବଡ଼।
ଯେତିକି ଗୋଟେ ବକ୍ତ ହବ ସେ ନେଇ ଚାଲ।
ଆଉ ନାନୀ ପଳେଇ ପଳେଇବା। ନାନୀ, ସେତିକି ଥାଉ। ହଁ, ସରିଲା ତୁଳା ତୁଳି। କଣ ଆଣିଛୁ ଦେଖିଆ?
ଅମୃତଭଣ୍ଡା, ପୋଟଳ।
କେତେ ଜିନିଷ ଧରିକି ପଳେଇ ଆସିଛନ୍ତି।
ଆମ
ମାନେ ସରିଗଲା ତୁଳା ତୁଳି ତାଙ୍କର, ଏବେ ଘରକୁ ଯିବା। ସନ୍ଧ୍ୟା ହେଇଗଲାଣି ପୁରା, ପୁଣି ସନ୍ଧ୍ୟା ଦିଆଯିବ, ସେଥିପାଇଁ ନାଚିଲାଣି। ଆସିବା ପାଇଁ ନାଚୁଥିଲେ, ଯିବା ପାଇଁ ବି ନାଚୁଛନ୍ତି।
ବାଡ଼ିରେ ରହିବୁ ନା?
ସନ୍ଧ୍ୟା ହେଇଗଲା।
ସେ ହାଇ କରୁଛୁ, ହାଇ କରୁଛୁ ନା?
ହାଇ କରିଦିଅ, ବାଏ କରିଦିଅ, ସରିଗଲା, ଘରକୁ ପଳେଇବା ଆଉ ବାଏ।
ଆମେ ଏବେ ଘରକୁ ଯାଉଛୁ।
ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଗଲାଣି।
କାଲିକି ଆସିବୁ।
ତାପରେ ମୁଁ ଫେରିଲେ ତୁମର।
ନ ଫେରିଲେ କିଛି କହିହବ। ଫେରିଲେ ତୁମର, ନ ଫେରିଲେ କିଛି କହିହବ।
ଆମେ ଏବେ ଚାଲିଲୁ ଘରକୁ। ଘରେ ଗଲେ କେତେ ମାନେ କେତେ କାମ।
ଆଗେ କାଲିଟା ପଡ଼ିବ କି କଣ?
ନାଇଁ, ସେମିତି କିଛି ହବନି। ଏଇଟା ଦେଇ ଆସ ଟିକେ।
ଯାହା ହବ ହବ ଆଉ।
ଆମ ବାଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ ବାଡ଼ିର, ଆମେ ଗାଁରେ ରହିବାର ଏଇଟା ହେଉଛି ଫାଇଦା ଯେ ନିଜ ଗଛରୁ ନିଜେ ତୋଳିକି ଖାଇପାରିବ, ସେଇଟା ହେଉଛି ଫାଇଦା। ସବୁ କିଛି ଗଛ ନିଜେ ବି ଲଗେଇ ପାରିବ। ବାହାର ଜାଗାରେ ତ ସେମିତି କିଛି ଜାଗା ନଥାଏ ଲଗେଇବା ପାଇଁ।
ମକା ହେଇନାହିଁ, ନହେଲେ ମକା ଦିଟା ନେଇଥାନ୍ତ।
ହଁ, ମକା ଏଇଠି ହେଇନି, ମକା ଗଛ ବି ଲଗା ହେଇଛି।
ଏରା ପୁରା ଛୋଟ ଛୋଟ ହେଇଛି।
ଫୁଲ ଫୁଟୁଛି, ଛୋଟ ଛୋଟ ହେଇଛି।
ପିମ୍ପୁଡ଼ିଟା ଗୋଟେ ମତେ କିସ୍ କରିଦେଇଛି 18, ଆଉ ଗୋଟେ ବାଟ ପାଇଲାନି।
କେତେ ସୁନ୍ଦର ଲାଗିବ ପାହାଡ଼ ପୁରା।
ପାହାଡର ବାବା ତୁ ଯେ ପାହାଡକୁ ବାବା ଯାଉନା।
ଆମର ପୁରା ପାହାଡ଼ ପାଖରେ ଆମ ଘର। ଆଉ ଆଜି ଗରମ ଦିନରେ ତ ବଢ଼ିଆ ଥଣ୍ଡା ପବନ ଲାଗିବ, ବହୁତ ଭଲ ଲାଗିବ ପବନ ଦବ।
ଚାଲ।
ଏବେ ଯିବା, ଚାଲ ପାଖୁଲୁ ଆସ।
ଆଲୋ।
ଆସ ଆସ ପାଖଲୁ ଆସ। ଆମର ଚାଲି ଚାଲି ଥକି ଗଲେଣି, ଥକି ଗଲଣି ନା? ଥକି ଗଲାଣି। ଧାଇଁ ଧାଇଁ ଆସ, ଧାଇଁ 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 ଧାଇଁ, ସନ୍ଧ୍ୟା ଦବା ଗନେ ଧାଇଁ ଧାଇଁ।